କରୋନା ସଂକ୍ରମଣ ରୋକିବା ପାଇଁ ସୀମା ସିଲ୍ କରିଛି ଜିଲ୍ଲା ପ୍ରଶାସନ। ପହରା ଦେଇ ପୋଲିସ ଜଗିଛି ସୀମା। ହେଲେ ବିଭିନ୍ନ ସମୟରେ ବାହାରୁ ଆସୁଥିବା ଶ୍ରମିକ ପଶି ଆସି ପୋଲିସ ହାବୁଡ଼ରେ ଧରାପଡ଼ୁଥିବା ଦେଖିବାକୁ ମିଳୁଛି। ଆଜି ରାତିରେ ମୟୂରଭଞ୍ଜ ଜିଲ୍ଲା କଳାବାଡ଼ିଆଠାରେ 40ରୁ ଉର୍ଦ୍ଧ୍ୱ ଶ୍ରମିକ ପୋଲିସ ହାତରେ ଧରାପଡ଼ି ଅଟକ ରହିଥିବା ଜଣାପଡ଼ିଛି। ତେବେ ଅଟକ ଥିବା ଶ୍ରମିକମାନେ ଢେଙ୍କାନାଳ ବିଆର୍ସି ଷ୍ଟିଲ୍ ପ୍ଲାଣ୍ଟରୁ ଆସିଥିବା ସୂଚନା ମିଳିଛି। ଲକଡାଉନ୍ ଯୋଗୁଁ କାରଖାନା ବନ୍ଦ ଥିବାରୁ ଠିକାଦାର ତଡ଼ି ଦେଇଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଫଳରେ ଅସହାୟ ଶ୍ରମିକମାନେ ନିରୁପାୟ ହୋଇ 4 ଦିନ ନ ଖାଇ ନ ପିଇ RJ 02 GV 4102 number ଟ୍ରଲରରେ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଜାମସୋଲା ବର୍ଡରରେ ପହଞ୍ଚିଥିଲେ। ସେଠାରୁ ଝାଡ଼ଖଣ୍ଡ ପୋଲିସ ତଡ଼ି ଦେବାରୁ କଳାବାଡ଼ିଆ ନିକଟସ୍ଥ ନୀଲକମଲ ହୋଟେଲ ନିକଟରେ ପହଞ୍ଚିଥିଲେ। ଖବର ପାଇ ବାଙ୍ଗିରିପୋଷି ପୋଲିସ, ସରପଞ୍ଚ ସୁମନ୍ତ ନାୟକ, ସମାଜସେବୀ ଚନ୍ଦନ ଶେଖର, ଜିଆର୍ଏସ୍ ଶିବଶଙ୍କର ଶେଖର ଘଟଣାସ୍ଥଳରେ ପହଞ୍ଚି ଖାଇବାକୁ ଦେବା ସହ ରହିବାର ବ୍ୟବସ୍ଥା ମଧ୍ୟ କରିଥିଲେ। ଫରିଦାବାଦ ଅଭିମୁଖେ ଯାଉଥିବା ଟ୍ରଲର ଶ୍ରମିକମାନଙ୍କୁ ଆଣିଥିବାରୁ ଟ୍ରଲରକୁ ଜବତ କରିଛି ପୋଲିସ। ବର୍ତ୍ତମାନ ଲକଡାଉନ ବଳବତ୍ତର ଥିବାରୁ ଜିଲ୍ଲାର ସମସ୍ତ ସୀମା ସିଲ୍ କରାଯାଇଥିବା ବେଳେ 40ରୁ ଉର୍ଦ୍ଧ୍ୱ ଶ୍ରମିକ କିପରି ସୀମା ପାର ହୋଇ ଆସିଲେ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।